ନେବ, ଚାଲ ଏଠୁ ପ୍ଲିଜ। ତୁ ପାଗଳାମି କରନା, ଚାଲ ଏଠୁ। ବିଜୁଳି, ଟିକେ ଏଠିକି ଆସିଲୁ।
ଯାଉଛି ସାନ ଭାଉଜ, କଣ କରିବି?
ଏଇସବୁ ଟିକେ ଉଠେଇ ନେ ତ।
ଦିଅ।
ମଝିଆ ବାପା, ଆପଣମାନେ କୁଆଡ଼େ ଯାଇଥିଲେ?
ହଁ, ତିତଲିକୁ ଟିକେ ଭିତରଟା ବୁଲେଇକି ଦେଖାଉଥିଲି।
ଓ, ନିଅ ପ୍ରସାଦ ନିଅ।
କେମିତି ଗୋଟେ ପୋଡ଼ା ପୋଡ଼ା ଗନ୍ଧ ହଉଛି, କେହି ଜାଣିପାରୁଛ ତମେ ମାନେ? ହଁ।
କଣ?
ଇଏ କଣ ଧୂଆଁ ବାହାରୁଛି ସେପଟୁ? ବାବା ଦେଖ, ଅଶୋକ ଦେଖ, ଦେଖ ଯାଇକି।
ମଝିଆ ଭାଇ, ଆରେ ହଁ ତ।
ଏଇ ସତରେ ତ?
ଏଇ
ଜଲ୍ଦି ଚାଲ, ଜଲ୍ଦି ଚାଲ ଦେଖିବା।
ହଁ, ଚାଲ,
ଚାଲ, ଚାଲ, ଚାଲ।
ଆରେ ଦେଖିଲୁ କି ଅଲକ୍ଷଣା କଥା, ନିଆଁ ଲାଗିଗଲା କଣ?
ଆରେ, କି ଆଶ୍ଚର୍ଯ୍ୟ କଥା କୁହ ତ, ଏତେ ଭଲ ସମୟରେ, ଆରେ କି ଆଶ୍ଚର୍ଯ୍ୟ କହ ତ, ଏଇ ପୂଜା ଭିତରେ ପୁଣି।
ଦେଖ ଦେଖ, ସାବଧାନରେ ଯିବ ବାବା। ନିଆଁ ଲାଗିଗଲା, କଥା।
ଏ କଣ ମଝିଆ ଭାଇ?
ଇଏ କଣ?
ନିଆଁ, ନିଆଁ, ନିଆଁ ଲାଗିଗଲା।
ଆରେ ନିଆଁ ଆରେ ଶୀଘ୍ର ପାଣି ଆଣ, ଶୀଘ୍ର ପାଣି ଆଣ, ଶୀଘ୍ର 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 ଶୀଘ୍ର।
ପାଣି ଆଣ, ପାଣି ଆଣ।
ହଁ, ଆସ୍ତେ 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 ଆସ୍ତେ, ଦୂରେଇ ଦୂରେଇ ଦୂରେଇକି। ଏଠି ନିଆଁ କିଏ ଲଗେଇଲା?
ମା, ପୁରୋହିତ ବାରମ୍ବାର ସେତେବେଳେ କହିଲେ ଶ୍ୟାମା ହାତ ଉଦ୍ଘାଟନ ନ କରିବା ପାଇଁ, ଅଶୁଭ କିଛି ଘଟିପାରେ, କିନ୍ତୁ ବାବା ହିଁ ସେତେବେଳେ ଜିଦି କଲେ। ମତେ ତ ଲାଗୁଛି ଶ୍ୟାମା ସତରେ ବୋଧେ ଅଶୁଭ।
ମୁଁ ଉଦ୍ଘାଟନ କରିଛି ବୋଲି ଏଠି ନିଆଁ ଲାଗିନି ଶାଶୁମା।
ମାନେ?
ଏଇ ଦେଖନ୍ତୁ ବାବା।
ଲାଇଟର?
ହଁ ବାବା, କେହି ଜାଣି ଶୁଣି ଏଇ ଲାଇଟର ଦ୍ୱାରା ନିଆଁ ଲଗେଇ ପଳେଇଛି ଏଇ ଜାଗାରୁ। ଧରିକି ଦେଖନ୍ତୁ, ଏବେ ବି ଗରମ ଅଛି ଏଇଟା।
ହେ ଭଗବାନ, ହାତରେ ଚେଙ୍କା ଲାଗିଗଲା ବୋଲି ମୁଁ ସେତେବେଳେ ଲାଇଟରଟା ଏଇଠି ହିଁ ପକେଇ ଦେଇ ଗଲି, ମୁଁ ଖିଆଲ ହିଁ କରିପାରିଲିନି। ଇସ୍, ଛି ଛି, ବହୁତ ବଡ଼ ଭୁଲ କରିଦେଲି।
କିନ୍ତୁ ନିଆଁଟା ଲଗେଇଲା କିଏ? ମୋର ତ କିଛି ମୁଣ୍ଡରେ ପଶୁନି।
ସେଇ କଥା ତ ମୁଁ ବି କିଛି ବୁଝିପାରୁନି। ଆଚ୍ଛା, ବାହାର ଲୋକ କେହି ଲଗେଇ ଦେଇନାହାନ୍ତି ନିଆଁ?
ର ର ର ମଝିଆ ଭାଇ, ମୁଁ ଦେଖୁଛି। ଏକ୍ସକ୍ୟୁଜ ମି ଭାଇନା, ଟିକେ ଶୁଣିବେ?
हाँ साहब जी।
ଆଚ୍ଛା, କହୁଥିଲି ଯେ ଏଠିକି କିଏ ଆସିଥିଲା କି?
मालूम नहीं साहब।
ଆଚ୍ଛା, ମାନେ କେମିତି କଣ ଜାଣି ହବ କି? ସିସିଟିଭି ଅଛି କି?
सीसीटीवी अभी तक लगाया नहीं साहब जी।
ଠିକ ଅଛି, ଆପଣ ଯାଆନ୍ତୁ।
Thank you, thank you.
ମୋର ମନେ ହେଉଛି କେହି ସତରେ ଶ୍ୟାମାକୁ ଅଶୁଭ ପ୍ରମାଣିତ କରିବାକୁ ଚାହୁଁଛି, ତେଣୁ ସେ ଏଇ ନିଆଁଟା ଲଗେଇଛି।
ବାବା, ବାବା, ମତେ ଲାଇଟରଟା ଦେଲ। ଏଇ ଲାଇଟରଟା ମତେ ବହୁତ ଚିହ୍ନା ଚିହ୍ନା ଲାଗୁଛି। ମନେ ପଡ଼ିଲା, ଏଇଭଳିଆ ଲାଇଟର ତ ଆମ ହୋଟେଲ ସାମ୍ନାରେ ବିକ୍ରି ହଉଥିଲା, ମୁଁ ନିଜେ ଦେଖିଛି।
କଣ କହୁଛୁ ତୁ ନିଖିଲ? ଏଇ ହୋଟେଲରେ ତ କେବଳ ଆମେ ହିଁ ଅଛୁ। ତା ମାନେ କଣ? ତା ମାନେ ତୁ କହିବାକୁ ଚାହୁଁଛୁ ଏଇ ଘଟଣାଟା ଆମ ଭିତରୁ କେହି ଘଟେଇଛି?
ହଉ ହଉ ଛାଡ଼। ଅନେକ ଆଗରୁ ତ ସାନ ବୋହୂମାକୁ ଖରାପ ପ୍ରମାଣିତ କରିବାକୁ ଚେଷ୍ଟା ଚାଲିଛି, ଏଥର ବି ସେଇଆ ହେଇଛି। କିଏ ଗୋଟେ ବୋକା ମୂର୍ଖ ମଣିଷ ବାରମ୍ବାର ଶ୍ୟାମାକୁ ଅଶୁଭ ପ୍ରମାଣିତ କରିବାକୁ ଚାହୁଁଛି, ବାରମ୍ବାର ହାରିଯାଉଛି, ସେ ତାର ପରାଜୟ ହେଉଛି। କାରଣ ସେ ତ ଜାଣେ ନା ଯେ ଶ୍ୟାମା ସହିତ ତାର କୃଷ୍ଣ ଅଛନ୍ତି, ତାର ସତ୍ୟତା ରହିଛି, ଭଲ ପଣିଆ ରହିଛି, ଆଉ ସେଇଟା ତାର ଦମ୍ଭ। ଆଉ ସେଇ ଦମ୍ଭ ଯୋଗୁଁ ଆମେ ପ୍ୟାଲେସଟା କିଣିପାରିଛୁ, ଆଉ ଉଦ୍ଘାଟନଟା ବି ଭଲ ଭାବରେ ହେଇପାରିଛି। ଛାଡ଼ ଛାଡ଼, ଚାଲ, ଏବେ ଆମର ପୁଣି ଖିଆପିଆ ଅଛି, ଏଠି ଆଉ ଠିଆ ହେଇ କିଛି ଲାଭ ନାହିଁ। ଆଉ ହଁ, ଆଜି ଦିନଟା ରେଷ୍ଟ, ତାପରେ ଆସନ୍ତାକାଲି ଆମେ ପାହାଡ଼ରେ ଉପରକୁ ଉଠିବା। ଶୁଣିଛି ଏଠି କୁଆଡ଼େ ବହୁତ ବରଫ ପଡୁଛି, ଆମେ ସମସ୍ତେ ମିଶି ବରଫ ଦେଖିବାକୁ ଯିବା।
ନା ନା, ମୁଁ କଣ କହୁଥିଲି କି ଶୁଣ ନା, ଆଉ ବରଫ ଦେଖିବାକୁ ଯିବା ଦରକାର ନାହିଁ। ଏତେ ଉପରକୁ ଉଠି ଯଦି ଆଉ କିଛି ବଡ଼ ବିପଦ ଘଟିଯାଏ?
ଆହା ସୁଜାତା, ଏତେ ଟେନସନ ନିଅ ନା, ଟେନସନ ନେବାର କୌଣସି କାରଣ ନାହିଁ। ଆମେ ପ୍ରିକସନ ନେଇକି ଯିବା। ବହୁତ ବେଶୀ ଗରମ ଡ୍ରେସ୍ ପତ୍ର ରହିବ ଆମ ସହିତ, ଡ୍ରାଏ ଫ୍ରୁଟ୍ସ ଏସବୁ ବି ରହିବ। ଆଉ ହଁ, ମହୁ, ଶରୀରକୁ ଗରମ ରଖିବା ପାଇଁ ମହୁଟା କିନ୍ତୁ ବହୁତ ଦରକାର। ଓ ରୁକ୍ମିଣୀ।
ହଁ ବସନ୍ତ ଭାଇ।
ତମ ଝିଅର ଗଳା ଖରାପ ହେଇଗଲେ କିନ୍ତୁ ମହୁଟା ଦରକାର ହବ। ହଁ, ମୁଁ ତ ଭୁଲି ଯାଇଥିଲି, ଆମ ରାଧାରାଣୀର ତ ପୁଣି ଗୀତର ପ୍ରୋଗ୍ରାମ ରହିଛି। ଆଗେ ଆମେ ପାହାଡ଼ରୁ ଫେରି ଆସି ତା ପରଦିନ ଆମେ ରାଧାରାଣୀର ଗୀତ ଶୁଣିବାକୁ ଯିବା, ତାପରେ ସମସ୍ତେ ମିଶି ଘରକୁ ଫେରିବା। ଏବେ ଚାଲ ଚାଲ, ଏଠି ସମୟ ନଷ୍ଟ କର ନା କେହି, ଆମର ପୁଣି ଖିଆପିଆ ଅଛି। ଚାଲ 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 ଚାଲ, ଶୀଘ୍ର ଶୀଘ୍ର ଆସ।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।